କଟୁଛି ସଂଶୟ, ବଢ଼ୁଛି ଆଗ୍ରହ। ଭୁବନେଶ୍ୱର, କଟକ, ରାଉରକେଲା ସବୁଠି ସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ସଞ୍ଜୀବନୀ ନେବାକୁ ବୟସ୍କଙ୍କ ଭିଡ଼। ସିନିୟର ସିଟିଜେନଙ୍କ ସହ 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ, ସେମାନେ ବି ଟିକା ନେବାକୁ ଦେଖାଇଛନ୍ତି ଉତ୍କଣ୍ଠା। ଇଏ ରାଉରକେଲା ଜେନେରାଲ ହସ୍ପିଟାଲର ଚିତ୍ର। ସକାଳୁ ସକାଳୁ ଟିକା ନେବାକୁ ଏଠି ବରିଷ୍ଠ ନାଗରିକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏମିତିକି ଭିଡ଼ ଏତେ ଥିଲା ଯେ କିଛି ସମୟ ପାଇଁ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବି ଟିକା ନେବାକୁ ପରିଚୟପତ୍ର ସହ ଲାଇନ୍ ଲଗାଇଥିଲେ ବୟସ୍କ। ଯେଉଁମାନେ ପୂର୍ବରୁ ନାଁ ପଞ୍ଜୀକରଣ କରିଛନ୍ତି ସେମାନେ ହୁଅନ୍ତୁ କି ନୂଆ, ସମସ୍ତଙ୍କୁ ଟିକା ଦିଆଯାଇଥିଲା। ସୂଚନା ଅନୁସାରେ ଗତକାଲି ରାଜ୍ୟରେ 60 ବର୍ଷରୁ ଅଧିକ ବୟସର 11,289 ଜଣ ଓ ଅନ୍ୟ ବୟସର 300 ବହୁବିଧ ଆକ୍ରାନ୍ତଙ୍କୁ ମିଶାଇ ମୋଟ 11,589 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ହେଲେ ଖୁସିର କଥା, କାହାରି ଜଣକଠାରେ ବି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେଣୁ କୌଣସି ଦ୍ୱନ୍ଦ୍ୱ ନ ରଖି ସବୁ ବରିଷ୍ଠ ନାଗରିକ ଭ୍ୟାକ୍ସିନ୍ ନେବାକୁ ଆହ୍ୱାନ ଦେଇଛନ୍ତି ଟିକା ନେଇସାରିଥିବା ବୟସ୍କ।
ସ୍ୱାସ୍ଥ୍ୟକର୍ମୀ ବି ନେଲେଣି ତ ସମସ୍ତେ, ଆଉ ପ୍ରୋବ୍ଲେମ୍ କିଛି ନାହିଁ ମନେ ଭାବୁଛୁ ଆମେ। ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ନା। ଭ୍ୟାକ୍ସିନ୍ ନ ନେଇକି ଜଣେ ରହିଗଲା ମାନେ ବିପଦ। ନିରାପଦ ହେଲା ସମସ୍ତେ ନେଇଯିବା ଭ୍ୟାକ୍ସିନ୍, କେମିତି ସେଫ୍ ରହିବା ସମସ୍ତେ, ସେଇ ଗୋଟା ଜିନିଷ।
21,914 ଜଣଙ୍କୁ ଆମେ କାଲି ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ଏମାନେ ଟିକା ନେବା ପରେ କରୋନା ସଞ୍ଜୀବନୀ ପ୍ରତି ବଢ଼ୁଛି ନେତାଙ୍କ ଆଗ୍ରହ। ଇଏ ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀର ଚିତ୍ର। ଆଜି ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ଭିତରେ ଅଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ, ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଦେବୀ ମିଶ୍ର ଓ ଅମର ଶତପଥୀଙ୍କ ସହ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର। ସେହିପରି ବଲାଙ୍ଗୀରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଟିକା ନେଇଥିବା ବେଳେ ନୂଆପଡ଼ାରେ ଟିକା ନେଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ତେବେ ପତ୍ନୀଙ୍କ ସହ ଟିକା ନେବାକୁ ଆସିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତାଙ୍କ ଜମାଣିଆ ଶୈଳୀରେ ସମସ୍ତଙ୍କୁ ଟିକା ନେବାକୁ ଦେଇଥିଲେ ଆହ୍ୱାନ। ସେପଟେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପତ୍ନୀଙ୍କ ସହ ବିଜୟୱାଡ଼ା ସରକାରୀ ମେଡିକାଲରେ ନେଇଛନ୍ତି ଟିକା।
ମୁଁ ଆଗରୁ ଘୋଷଣା କରିଥିଲି, ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ ଦୁଇ ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହୋଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର।
ମୁଁ ସେ ଫ୍ୟାକ୍ଟ୍ରି ଭିଜିଟ୍ କରିଥିଲି ଜେନେଟିକ୍ ଭ୍ୟାଲ୍ୟୁରେ, ଜିନମ୍ ଭ୍ୟାଲ୍ୟୁରେ। ସେ ଆମକୁ କହୁଥିଲେ ଯେ ଦେଢ଼ ବର୍ଷ ଭିତରେ ବାହାରିବ। ସେ ଯାହା ହଉ ଆଜି 11 ମାସ 12 ମାସ ଭିତରେ ଆସିଗଲା ଏବଂ ତାକୁ ମୁଁ ପୁଣି ସେ ଟୀକା ନେଲି କୋଭାକ୍ସିନ୍ର, ଯେଉଁଥିରେ ICMR କୋଲାବୋରେସନରେ ତାକୁ କରାଯାଏ।
ମୁଁ ଭ୍ୟାକ୍ସିନ୍ ନେଇଛି ଏବଂ ସାଧାରଣ ଇଞ୍ଜେକ୍ସନ୍ ନେଲା ଭଳି, ତେଣୁ ନିର୍ଭୟ ନିଡର ହେଇକରି ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସନ୍ତୁ।
ସେପଟେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ତାଙ୍କ ଦେହରେ ଥିବା ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକେ ହୋମ୍ ଆଇସୋଲେସନରେ ଅଛନ୍ତି। ରିପୋର୍ଟ ଆସିବା ପରେ ଏହା କେଉଁ ଷ୍ଟ୍ରେନ୍ର ଭୂତାଣୁ ତାହା ସ୍ପଷ୍ଟ ହେବ।
ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
Bureau report, ଓଟିଭି।